ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା Forester, Forest Guard, Livestock Inspector, RI, ARI, Amin, SFS ଏବଂ ICDS supervisor ପାଇଁ computer most important topic MS PowerPoint। ତ ଏଇ ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମ୍ରେ ତିନିରୁ ଚାରିଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, କମ୍ପ୍ୟୁଟରରେ ଆଗରୁ ଆମେ ବହୁତ ଚାପ୍ଟର କମ୍ପ୍ଲିଟ୍ କରିସାରିଲେଣି। ତ ଯେଉଁମାନେ ବି ସେସବୁ ଭିଡ଼ିଓ ଦେଖିନାହାନ୍ତି, ଥରେ ପ୍ଲେଲିଷ୍ଟ ଭିଜିଟ୍ କରିବେ, ଆପଣମାନଙ୍କୁ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ମିଳିଯିବ, ଆପଣମାନେ ଦେଖିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? MS PowerPoint is software of dash. MS PowerPoint କାହାର ଗୋଟେ ସଫ୍ଟୱେର୍ ପଚାରିଛି। ଆପଲ୍, ଆଣ୍ଡ୍ରଏଡ଼୍, ମାଇକ୍ରୋସଫ୍ଟ ଆଉ ଗୁଗୁଲ୍ ରହିଛି। ଇଜି କ୍ୱେଶ୍ଚନ୍ ରହିଛି, ଆନ୍ସର୍ is Microsoft. ତ ଦେଖନ୍ତୁ, MS PowerPoint ହଉ, MS Word ହଉ, MS Excel ହଉ, ଠିକ୍ ଅଛି, ତ ଏସବୁ ହେଉଛି ମାଇକ୍ରୋସଫ୍ଟର ସଫ୍ଟୱେର୍। ଓକେ, ତ କ୍ୱେଶ୍ଚନ୍ରେ ପଚାରିଛି MS PowerPointଟା କାହାର ସଫ୍ଟୱେର୍ ନା ମାଇକ୍ରୋସଫ୍ଟ ହେଇଯିବ। ତାପରେ 2 ନମ୍ବର କ'ଣ ରହିଛି? ମାଇକ୍ରୋସଫ୍ଟ ଅଫିସ୍ is, Microsoft ଅଫିସଟା ଗୋଟିଏ କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ଏନ୍ ଆପ୍ଲିକେସନ୍ ସୁଇଟ୍। ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସରେ କ'ଣ କ'ଣ ଆସୁଛି ନା MS Word ଆସୁଛି, MS Excel ଆସୁଛି, ଠିକ୍ ଅଛି, ଏକ୍ସେଲ୍, ତାପରେ MS PowerPoint ଆସୁଛି। ତ ଏସବୁକୁ ଆମେ ଇନଷ୍ଟଲ୍ ଆଉ ଅନଇନଷ୍ଟଲ୍ କରିପାରିବା। ସେଥିପାଇଁ ମାଇକ୍ରୋସଫ୍ଟ ଅଫିସଟା ହେଉଛି ଗୋଟିଏ ଆପ୍ଲିକେସନ୍ ସୁଇଟ୍। ତ ଯାହାକୁ ଆମେ ଇନଷ୍ଟଲ୍ ଆଉ ଅନଇନଷ୍ଟଲ୍ କରିପାରିବା, ତାକୁ ଆପ୍ଲିକେସନ୍ ସୁଇଟ୍ କୁହାଯାଏ। ଠିକ୍ ଅଛି। ତାପରେ କ'ଣ ରହିଛି? Which is the presentation processing software? ତ ପ୍ରେଜେଣ୍ଟେସନ୍ ପ୍ରୋସେସିଂ ସଫ୍ଟୱେର୍ କେଉଁଟା? 3 ନମ୍ବର ଆନ୍ସର୍ କ'ଣ ହେଇଯିବ ନା MS PowerPoint 2007। MS PowerPoint 2007ଟା ହେଉଛି ପ୍ରେଜେଣ୍ଟେସନ୍ ପ୍ରୋସେସିଂ ସଫ୍ଟୱେର୍। ଠିକ୍ ଅଛି। ତ ପାୱାର ପଏଣ୍ଟରେ ଆମେ କ'ଣ ବନେଇ ପାରିବା? ପ୍ରେଜେଣ୍ଟେସନ୍ ବନେଇ ପାରିବା। ତ ଆପଣମାନେ ଏଇ ଯେଉଁ କ୍ୱେଶ୍ଚନ୍ ଦେଖୁଛନ୍ତି, ଏସବୁ ପାୱାର ପଏଣ୍ଟରେ ତିଆରି ହେଇଛି। ଠିକ୍ ଅଛି। A new presentation can be created from, ତ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ ଆମେ କେଉଁଥିରୁ ବନେଇ ପାରିବା? 4 ନମ୍ବର ଆନ୍ସର୍ କ'ଣ ହେଇଯିବ ନା all of the above. Blank ପ୍ରେଜେଣ୍ଟେସନ୍ରୁ ଆମେ ନ୍ୟୁ ପ୍ରେଜେଣ୍ଟେସନ୍ ବନେଇ ପାରିବା, ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ରୁ ମଧ୍ୟ ବନେଇ ପାରିବା, ଡିଜାଇନ୍ ଟେମ୍ପଲେଟ୍ରୁ ମଧ୍ୟ ବନେଇ ପାରିବା। ତ ସେଥିପାଇଁ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ସବୁ ସବଜେକ୍ଟରୁ 10ଟି ଲେଖାଏଁ। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ତ ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45 ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 55। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ, ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟରରେ 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଜାନୁଆରୀ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ Forester, Forest Guard, LI paid group ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ ରହିଛି, in Microsoft PowerPoint Two kinds of sound effects files that can be added to the presentation are. ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନରେ କେଉଁ ଦୁଇଟି ପ୍ରକାର ସାଉଣ୍ଡ ଇଫେକ୍ଟ ଫାଇଲ୍ ଏଡ୍ ହେଇପାରିବ ପଚାରିଛି। 5 ନମ୍ବର ଆନ୍ସର୍ କ'ଣ ହେଇଯିବ? .wav files ଆଉ ଗୋଟେ .mid files, ଠିକ୍ ଅଛି। ତ MS power ପଏଣ୍ଟରେ ପ୍ରେଜେଣ୍ଟେସନରେ .wav files ଆଉ ଗୋଟେ .mid files, ଏ ଦୁଇଟି ଫାଇଲ୍ ଏଡ୍ ହେଇପାରିବ, ଠିକ୍ ଅଛି। ତାପରେ PowerPoint presentation is are widely used as. PowerPoint ପ୍ରେଜେଣ୍ଟେସନଟା କ'ଣ ପାଇଁ ୟୁଜ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନଟା ଆଗରୁ OSSSC ଏକ୍ଜାମରେ ଆସିସାରିଛି। ତ 6 ନମ୍ବର ଆନ୍ସର୍ କ'ଣ ହେଇଯିବ? All of the above. ପ୍ରଥମେ କ'ଣ ରହିଛି? ନୋଟ୍ ଆଉଟଲାଇନ୍ସ ଫର୍ ଟିଚର, ଟିଚରମାନଙ୍କ ପାଇଁ ନୋଟ୍ ଆଉଟଲାଇନ୍ରେ ୟୁଜ୍ ହେଇଥାଏ। Project presentation by student, student ମାନେ ଯେଉଁ ପ୍ରେଜେଣ୍ଟେସନ୍ ବନେଇଥାନ୍ତି ତ ସେଥିରେ ମଧ୍ୟ ୟୁଜ୍ ହେଇଥାଏ। କମ୍ୟୁନିକେସନ୍ ପ୍ଲାନିଂ ପାଇଁ ମଧ୍ୟ ୟୁଜ୍ ହେଇଥାଏ। ତ ସେଥିପାଇଁ ଆନ୍ସର୍ ହେଇଯିବ all of the above. Which of the following file format can be added to a PowerPoint show? ତ କେଉଁ ଫାଇଲ୍ ଫର୍ମାଟ୍ ପାୱାର ପଏଣ୍ଟ ଶୋରେ ଏଡ୍ ହେଇପାରିବ ପଚାରିଛି। ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ଦେଖନ୍ତୁ, .jpg, .gif, .wav, ତ ଏ ତିନୋଟି ଫାଇଲ୍ ଫର୍ମାଟ୍ ପାୱାର ପଏଣ୍ଟ ଶୋରେ ଏଡ୍ ହେଇପାରିବ, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ these. ତାପରେ slide show is a feature of dash. Slide ଶୋଟା କାହାର ଗୋଟେ ଫିଚର୍ ପଚାରିଛି। ସ୍ଲାଇଡ୍ ଶୋ କେଉଁଥିରେ ହେଇଥାଏ? ୱାର୍ଡ଼ରେ ହେଇଥାଏ କି ନା? ଆମେ ଟପିକ୍ ପଢ଼ୁଛେ ପାୱାର ପଏଣ୍ଟ, ୱାର୍ଡ଼ କାହିଁକି ଆନ୍ସର୍ ହେବ? ପାୱାର ପଏଣ୍ଟ ହିଁ ଆନ୍ସର୍ ହେବ, ଏକ୍ସେଲ୍ ଏକ୍ସେସ୍ କିଛି ନୁହେଁ। ସ୍ଲାଇଡ୍ ଶୋଟା ହେଉଛି MS power pointer ଗୋଟେ ଫିଚର୍, ଠିକ୍ ଅଛି। 8 ନମ୍ବର ଏ ହେଇଯିବ right answer. Dash is a presentation program. କେଉଁଟା ଗୋଟେ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍ ପଚାରିଛି। ପ୍ରେଜେଣ୍ଟେସନ୍ ଆମେ କେଉଁଥିରେ ବନେଇଥାଉ? ଏ ଟିକେ ଆଗରୁ କହିକି ଆସିଲି। ଆନ୍ସର୍ କ'ଣ ହେଇଯିବ ନା MS power point. MS power ପଏଣ୍ଟଟା ହେଉଛି ଗୋଟେ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍, ଠିକ୍ ଅଛି। ତାପରେ the slide that is used to introduce a topic and set the tone for the presentation is called the. Question କ'ଣ ପଚାରିଛି ନା the slide that is used to introduce a topic. ତ ଗୋଟେ ଟପିକ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯେଉଁ ସ୍ଲାଇଡ୍ ୟୁଜ୍ ହେଇଥାଏ ଏବଂ ପ୍ରେଜେଣ୍ଟେସନ୍ର ଟୋନ୍ ସେଟ୍ କରିବା ପାଇଁ ୟୁଜ୍ ହେଇଥାଏ, ତାକୁ କ'ଣ କୁହାଯାଏ? 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟାଇଟଲ୍ ସ୍ଲାଇଡ୍, ଠିକ୍ ଅଛି। ତ ଗୋଟେ ଟପିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ, କେମିତି ଇଣ୍ଟ୍ରୋଡ୍ୟୁସ୍ କରାଯିବ? ଟାଇଟଲ୍ ଦେଇକି, ତ ଟାଇଟଲ୍ ସ୍ଲାଇଡ୍ ଆନ୍ସର୍ ହେବ। ତାପରେ which of the following will not advance the slides in a slide show view? ତ ଗୋଟିଏ ସ୍ଲାଇଡ୍ ଶୋ ଭ୍ୟୁରେ ଆଡ଼ଭାନ୍ସ ସ୍ଲାଇଡ୍ କେଉଁଟା ହେଇପାରିବ ନାହିଁ? Escape key, space bar, enter key, mouse button, ଏ ତିନୋଟି ସ୍ଲାଇଡ୍ ଶୋ ଭ୍ୟୁରେ ଆଡ଼ଭାନ୍ସ ସ୍ଲାଇଡ୍, କିନ୍ତୁ ଏସ୍କେପ୍ କିଟା ଆଡ଼ଭାନ୍ସ ସ୍ଲାଇଡ୍ ହେଇପାରିବ ନାହିଁ। ତାପରେ what are lines, curve, free form and scribble? ତ ଏଗୁଡ଼ିକ କ'ଣ? ଆନ୍ସର୍ ହେଇଯିବ types of custom motion paths. ତ ଯେଉଁ ରହିଛି ଲାଇନ୍ସ, କର୍ଭ, ଫ୍ରି ଫର୍ମ ଆଉ ସ୍କ୍ରିବିଲ୍, ଏଗୁଡ଼ିକ ହେଉଛି types of custom motion path, ଠିକ୍ ଅଛି। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଆଉ ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଦେଖନ୍ତୁ, ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ଆଗରୁ ଟିକେ ଅଧିକ ରହିଥିଲା, କିନ୍ତୁ ଏବେ ପ୍ରାଇସ୍ କମ୍ କରାଯାଇଛି। ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55 ରଖାଯାଇଛି ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65 ରଖାଯାଇଛି। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବର ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ କ'ଣ ରହିଛି? What is the easy way to apply varied animations to text on slides? ତ ସ୍ଲାଇଡ୍ସରେ ଟେକ୍ସଟକୁ ଭେରିଡ୍ ଆନିମେସନ୍ ଆମେ କେଉଁ ଇଜି ୱେରେ ଆପ୍ଲାଏ କରିପାରିବା? ତ ରାଇଟ୍ ଆନ୍ସର୍ଟି ହେଉଛି ଆପ୍ଲାଏ ଆନ୍ ଆନିମେସନ୍ ସ୍କିମ୍। ତ ସ୍ଲାଇଡ଼୍ରେ ଟେକ୍ସଟକୁ ଆମେ ଭେରିଡ୍ ଆନିମେସନ୍ କେଉଁ ଇଜି ୱେରେ ଆପ୍ଲାଏ କରିପାରିବା ନା ଆନିମେସନ୍ ସ୍କିମ୍ ଆପ୍ଲାଏ କରିକି, ଓକେ। ତାପରେ which of the following is used to add time to the slides in a presentation? ତ ଗୋଟେ ପ୍ରେଜେଣ୍ଟେସନ୍ର ସ୍ଲାଇଡ଼୍ରେ ଆମେ ଟାଇମ୍ କେମିତି ଏଡ଼୍ କରିପାରିବା, କାହାକୁ ୟୁଜ୍ କରିକି? 14 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ରିହିୟର୍ସ ଟାଇମିଂସ୍ ବଟନ୍। ତ ଏଇ ୱାର୍ଡ଼ଟି ମନେ ରଖନ୍ତୁ, ରିହିୟର୍ସ, ଓକେ।
ତ ପ୍ରେଜେଣ୍ଟେସନ୍ର ସ୍ଲାଇଡ଼୍ରେ ଆମେ ଟାଇମ୍ କେମିତି ଆଡ଼୍ କରିପାରିବା ନା ରିହର୍ସ ଟାଇମିଂ ବଟନ୍କୁ ୟୁଜ୍ କରିକି। ତାପରେ A or an dash is a special visual audio effect applied in PowerPoint to text or content. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କେଉଁଟା ଗୋଟେ ସ୍ପେଶିଆଲ ଭିଜୁଆଲ ଏବଂ ଅଡ଼ିଓ ଇଫେକ୍ଟ ଯେଉଁଟାକି ପାୱାର ପଏଣ୍ଟରେ ଟେକ୍ସଟ କିମ୍ବା କଣ୍ଟେଣ୍ଟରେ ଆପ୍ଲାଇ ହେଇଥାଏ। ତ ଆନ୍ସର୍ କ'ଣ ହେଇଯିବ ନା ଆନିମେସନ୍। ଠିକ୍ ଅଛି। ତ ଆନିମେସନ୍ଟା ହେଉଛି ଗୋଟେ special visual and audio effect ଯେଉଁଟାକି ପାୱାର ପଏଣ୍ଟର ଟେକ୍ସଟ କିମ୍ବା କଣ୍ଟେଣ୍ଟରେ ଆପ୍ଲାଇ ହେଇଥାଏ। Okay, what is a motion path? Motion path କ'ଣ ପଚାରିଛି? ଆନ୍ସର୍ ହେଇଯିବ a method of moving items on a slide. ତ ମୋସନ୍ ପାଥ୍ ମାନେ ହେଉଛି ଗୋଟେ ସ୍ଲାଇଡ଼୍ରେ ମୁଭିଂ ଆଇଟମ୍ର ମେଥଡ଼କୁ କୁହାଯାଏ motion path. In PowerPoint, the header and footer button can be found on the insert tab in what group? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ପାୱାର ପଏଣ୍ଟରେ ଇନସର୍ଟ ଟ୍ୟାବ୍ର କେଉଁ ଗ୍ରୁପ୍ରେ ହେଡ଼ର ଆଉ ଫୁଟର ବଟନ୍ ମିଳିଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଟେକ୍ସଟ ଗ୍ରୁପ୍। ମନେ ରଖନ୍ତୁ, ଇନସର୍ଟ ଟ୍ୟାବ୍ର ଟେକ୍ସଟ ଗ୍ରୁପ୍ରେ ହେଡ଼ର ଆଉ ଫୁଟର ବଟନ୍ ମିଳିଥାଏ। ତାପରେ dash button reduces the window to an icon but Word still remains active. ତ କେଉଁ ବଟନ୍ ୱିଣ୍ଡୋକୁ ରିଡ୍ୟୁସ୍ କରିଦେଇଥାଏ ଆଇକନ୍ ଭାବରେ, କିନ୍ତୁ ୱାର୍ଡ଼ ସେଥିରେ ଆକ୍ଟିଭ୍ ରହିଥାଏ? ଠିକ୍ ଅଛି। ଆନ୍ସର୍ କ'ଣ ହେଇଯିବ? ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଯଦି କ୍ୱେଶ୍ଚନ୍ ଖାଲି ବୁଝିଯିବେ ଆନ୍ସର୍ କରିଦେବେ। ଆନ୍ସର୍ ହେବ ମିନିମାଇଜ୍। ଦେଖନ୍ତୁ, ପୁରା ଫୁଲ୍ ସ୍କ୍ରିନ୍ ଅଛି। ଓକେ, ତ ଆପଣମାନେ କ'ଣ କରିବେ ନା ମିନିମାଇଜ୍ କରିଦେବେ। ମିନିମାଇଜ୍ କରିଦେଲେ ଏଠି ତଳେ ଗୋଟେ ଆଇକନ୍ ଭାବରେ ରହିଥାଏ। ଏଇ ଯେଉଁ ତଳେ ଆଇକନ୍ ଭାବରେ ରହିଥାଏ, ଏଥିରେ ୱାର୍ଡ଼ ସବୁ ଯାହା ବି ଓପନ୍ ଥାଏ ସେସବୁ ଆକ୍ଟିଭ୍ ରହିଥାଏ। ଠିକ୍ ଅଛି, ତାକୁ ମିନିମାଇଜ୍ କୁହାଯାଏ। ତାପରେ which feature is not in MS PowerPoint? MS PowerPointରେ କେଉଁ ଫିଚର୍ ନାହିଁ ପଚାରିଛି। 19 ନମ୍ବର ଆନ୍ସର୍ କ'ଣ ହେଇଯିବ ନା scan a virus. Slide show ଅଛି, ବ୍ୟାକଗ୍ରାଉଣ୍ଡ କଲର୍ ଅଛି, ଜୁମ୍ ଅଛି, କିନ୍ତୁ ସ୍କାନ୍ ଏ ଭାଇରସଟା ପାୱାର ପଏଣ୍ଟରେ ନାହିଁ। Okay, dash button brings Word window to the maximum original size. ତ କେଉଁ ବଟନ୍ ୱାର୍ଡ଼ ୱିଣ୍ଡୋକୁ ତାର ମ୍ୟାକ୍ସିମମ୍ ଅରିଜିନାଲ୍ ସାଇଜ୍କୁ ଆଣିଥାଏ କୁହନ୍ତୁ? ରେଷ୍ଟୋର ହେଇଯିବ। ଠିକ୍ ଅଛି। ରେଷ୍ଟୋର ବଟନ୍ କ'ଣ କରିଥାଏ ନା ୱାର୍ଡ଼ ୱିଣ୍ଡୋକୁ ତାର ମ୍ୟାକ୍ସିମମ୍ ଅରିଜିନାଲ୍ ସାଇଜ୍କୁ ଆଣିଥାଏ। ତାପରେ which bar shows the current position as far the text goes? ତ ଟେକ୍ସଟ କେତେ ଦୂର ଯାଇଛି ତାର କରେଣ୍ଟ ପୋଜିସନ୍ କେଉଁ ବାର ଶୋ କରିଥାଏ? ଆନ୍ସର୍ ହେଇଯିବ ଷ୍ଟାଟସ୍ ବାର। ଟେକ୍ସଟ କେତେ ଦୂର ଯାଇଛି ତାର current position status bar show କରିଥାଏ। ଓକେ, ତାପରେ the minimum zoom size in MS PowerPoint is? MS PowerPointର minimum zoom size କେତେ? ଏ କ୍ୱେଶ୍ଚନ୍ ମୁଁ ଯେତେବେଳେ MS Excel, MS Word ପଢ଼େଇଥିଲି ସେତେବେଳେ କହିଛି। ଓକେ, 22 ନମ୍ବର ଆନ୍ସର୍ କ'ଣ ହେଇଯିବ? 10%। ଦେଖନ୍ତୁ, MS PowerPoint ହଉ, MS Excel ହଉ, MS Word ହଉ, ସବୁଥିରେ ମିନିମମ୍ ଜୁମ୍ ପରସେଣ୍ଟ କେତେ ନା 10%। ଓକେ, ତ କନଫ୍ୟୁଜ୍ ହେବେ ନାହିଁ, ଇଜି ଅଛି, ମନେ ରଖିଦିଅନ୍ତୁ। ଓକେ, 22 ନମ୍ବର ଡି ହେଇଯିବ right answer. The maximum zoom size in MS PowerPoint is dash. MS PowerPointରେ maximum zoom size କେତେ? ମ୍ୟାକ୍ସିମମ୍ ହେବ 400%। ମନେ ରଖନ୍ତୁ, ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, MS Wordରେ କେବଳ ମ୍ୟାକ୍ସିମମ୍ ହେଉଛି 500%। ଠିକ୍ ଅଛି। MS PowerPoint ଆଉ ଏକ୍ସେଲରେ ମ୍ୟାକ୍ସିମମ୍ ହେଉଛି 400। କନଫ୍ୟୁଜ୍ ହେବେ ନାହିଁ, ଲେଖି ନିଅନ୍ତୁ। MS PowerPoint ଆଉ ଏକ୍ସେଲରେ ମ୍ୟାକ୍ସିମମ୍ ହେଉଛି 400%, କେବଳ MS Wordରେ ମ୍ୟାକ୍ସିମମ୍ ହେଉଛି 500%। ଓକେ, ଆଉ ସବୁଥିରେ ମିନିମମ୍ ହେଉଛି କେତେ? ମିନିମମ୍ ହେଉଛି 10%। ଠିକ୍ ଅଛି, ଏତିକି ପଏଣ୍ଟ ଆପଣମାନେ ନୋଟ୍ କରିନିଅନ୍ତୁ। ତାପରେ which is not the valid edition of MS PowerPoint? MS PowerPointର କେଉଁଟା ଗୋଟେ ଭ୍ୟାଲିଡ୍ ଏଡିସନ୍ ନୁହେଁ ପଚାରିଛି। ଆନ୍ସର୍ ହେଇଯିବ MS PowerPoint 1920, 2003, 2007, 2010 ରହିଛି, କିନ୍ତୁ MS PowerPoint 1920ଟା ଗୋଟେ ଭ୍ୟାଲିଡ୍ ଏଡିସନ୍ ନୁହେଁ। ଠିକ୍ ଅଛି। Animation of a slide is possible with dash. ତ ଗୋଟେ ସ୍ଲାଇଡ଼୍ରେ ଆନିମେସନ୍ଟା କାହା ଦ୍ୱାରା ପସିବଲ୍ ହେଇଥାଏ? ଆନ୍ସର୍ ହେଇଯିବ MS PowerPoint. Slide କଥା ଆସୁଛି, ସ୍ଲାଇଡ୍ କଥା ଆସିଲେ MS PowerPoint answer ମାରିବେ। ଠିକ୍ ଅଛି। Which file are contents readymade styles that can be used for a presentation document?
ତ କେଉଁ ଫାଇଲ୍ଟା ରେଡ଼ିମେଡ଼୍ ଷ୍ଟାଇଲ୍ ଭାବେ ରହିଥାଏ, ଯେଉଁଟାକି ଗୋଟେ ପ୍ରେଜେଣ୍ଟେସନ୍ ଡକୁମେଣ୍ଟ ପାଇଁ ୟୁଜ୍ ହେଇପାରିବ? ଆନ୍ସର୍ ହେଇଯିବ ଟେମ୍ପଲେଟ୍ସ। ତ ଟେମ୍ପଲେଟ୍ ଗୁଡ଼ିକ ଆଗରୁ ଡିଜାଇନ୍ ହେଇକି ରହିଥାଏ, ଠିକ୍ ଅଛି। ତ ସେଗୁଡ଼ିକ ରେଡ଼ିମେଡ଼୍ ଷ୍ଟାଇଲ୍ ଭାବରେ ରହିଥାଏ, ଯେଉଁଟାକି ପ୍ରେଜେଣ୍ଟେସନ୍ର ଡକୁମେଣ୍ଟ ପାଇଁ ୟୁଜ୍ ହେଇଥାଏ। Which file format cannot be added to a PowerPoint show? PowerPoint ଶୋରେ କେଉଁ ଫାଇଲ୍ ଫର୍ମାଟ୍ ଏଡ୍ ହେଇପାରିବ ନାହିଁ ପଚାରିଛି। ଆନ୍ସର୍ ହେଇଯିବ .kpz, .gif, .jpg, .wav। ତ ଏ ତିନୋଟି ଫାଇଲ୍ ଫର୍ମାଟ୍ ପାୱାର ପଏଣ୍ଟ ଶୋରେ ଏଡ୍ ହେଇପାରିବ, କିନ୍ତୁ .kpz ଫାଇଲ୍ଟା ଏଡ୍ ହେଇପାରିବ ନାହିଁ। Which type of view is not present in MS PowerPoint? MS PowerPoint ରେ କେଉଁ ଟାଇପ୍ର ଭ୍ୟୁ ନାହିଁ ପଚାରିଛି। ଆନ୍ସର୍ ହେଇଯିବ କ'ଣ? ଏକ୍ସଟ୍ରିମ୍ ଆନିମେସନ୍, ଏଇଟା ଆନ୍ସର୍ ହେଇଯିବ, ଠିକ୍ ଅଛି। Normal slide sorter, slide show. ତ ଏ ତିନୋଟି କ'ଣ ଭ୍ୟୁ MS PowerPoint ରେ ରହିଛି, କିନ୍ତୁ ଏକ୍ସଟ୍ରିମ୍ ଆନିମେସନ୍ ଭ୍ୟୁ କିଛି ନାହିଁ। Okay. Which is the right term of presentation page? Presentation page ର ରାଇଟ୍ ଟର୍ମ କେଉଁଟା? ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ପ୍ରେଜେଣ୍ଟେସନ୍ କଥା କହିଛି, ଇମେଜ୍ ନୁହେଁ, କ୍ଲିପ୍ ଆର୍ଟ ନୁହେଁ, ସ୍ଲାଇଡ୍ ଆସିବ ଆନ୍ସର୍, ଠିକ୍ ଅଛି। ପ୍ରେଜେଣ୍ଟେସନ୍ ପେଜ୍ର ରାଇଟ୍ ଟର୍ମ ହେଉଛି ସ୍ଲାଇଡ୍। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ସ୍ଲାଇଡ୍, ଠିକ୍ ଅଛି। First slide, second slide. Okay. In which bar we can see the current position of the slide? ତ କେଉଁ ବାର୍ରେ ଆମେ ସ୍ଲାଇଡ୍ର କରେଣ୍ଟ ପୋଜିସନ୍ ଦେଖିପାରିବା? ଆନ୍ସର୍ ହେଇଯିବ ଷ୍ଟାଟସ୍ ବାର୍। ଷ୍ଟାଟସ୍ ବାର୍ରେ ଆମେ ସ୍ଲାଇଡ୍ର କରେଣ୍ଟ ପୋଜିସନ୍ ଦେଖିପାରିବା, ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ ଆଉ ଏହା ସହିତ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତାପରେ କ'ଣ ରହିଛି? Which of the following is not an action button or slide object? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ ନୁହେଁ ପଚାରିଛି। 31 ନମ୍ବର ଆନ୍ସର୍ କ'ଣ ହେଇଯିବ? Magic wand, run a macro, play a sound, hyperlink. ତ ଏ ତିନୋଟି ହେଉଛି ଗୋଟେ ଗୋଟେ ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ, କିନ୍ତୁ ମ୍ୟାଜିକ୍ ୱାଣ୍ଡଟା ଗୋଟିଏ ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ ନୁହେଁ। ତାପରେ କ'ଣ ରହିଛି? If you want to insert a chart to your slide, then go to dash. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, ଯଦି ଆମେ ଆମ ସ୍ଲାଇଡ୍ରେ ଗୋଟିଏ ଚାର୍ଟ ଇନସର୍ଟ କରିବା ପାଇଁ ଚାହିଁବା, ତ କେମିତି ଇନସର୍ଟ କରିପାରିବା? ଦେଖନ୍ତୁ, ପ୍ରଥମେ ରହିଥାଏ ହୋମ୍, ଠିକ୍ ଅଛି। ହୋମ୍ର ସାଇଡ଼୍ରେ ରହିଥାଏ ଇନସର୍ଟ, ତାପରେ ଭ୍ୟୁ, ତାପରେ ଡିଜାଇନ୍, ଲେଆଉଟ୍, ଏମିତି ବହୁତ କିଛି ସେକ୍ସନ୍ ରହିଥାଏ। ଓକେ, ତ ଯାହା ବି ଇନସର୍ଟ କରିବା ପାଇଁ ପଡ଼ିବ, ଆମକୁ ପ୍ରଥମେ ଇନସର୍ଟ ଟ୍ୟାବ୍କୁ ଯିବା ପାଇଁ ପଡ଼ିବ। ଇନସର୍ଟ ଟ୍ୟାବ୍କୁ ଯିବା ପାଇଁ ପଡ଼ିବ, ତାପରେ ଚାର୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେଥିପାଇଁ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ which term is not related with font? କେଉଁ ଟର୍ମଟା ଫଣ୍ଟ ସହିତ ରିଲେଟେଡ୍ ନୁହେଁ ପଚାରିଛି। ଆନ୍ସର୍ କ'ଣ ହେଇଯିବ? ଫଣ୍ଟ ଗ୍ରାମାର। ଦେଖନ୍ତୁ, font face, font size, font colour, ଏ ତିନୋଟି ଫଣ୍ଟ ସହିତ ରିଲେଟେଡ୍, କିନ୍ତୁ ଫଣ୍ଟ ଗ୍ରାମାର ଫଣ୍ଟ ସହିତ ରିଲେଟେଡ୍ ନୁହେଁ। ଏ କ୍ୱେଶ୍ଚନଟା ମଧ୍ୟ OSSSC ଏକ୍ଜାମରେ ଆଗରୁ ଆସିସାରିଛି। Okay. Which term is related with decorative text? କେଉଁ ଟର୍ମଟା ଡେକୋରେଟିଭ୍ ଟେକ୍ସଟ ସହିତ ରିଲେଟେଡ୍? ଆନ୍ସର୍ ଯେଉଁ ୱାର୍ଡ ଆର୍ଟ। ୱାର୍ଡ ଆର୍ଟ ଟର୍ମଟା ଡେକୋରେଟିଭ୍ ଟେକ୍ସଟ ସହିତ ରିଲେଟେଡ୍। ତାପରେ where all the tabs, example ରହିଛି home tab, insert tab, etcetera are located? ତ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ କେଉଁଠାରେ ଅବସ୍ଥିତ ପଚାରିଛି। ଆନ୍ସର୍ ହେଇଯିବ ରିବନ୍, ଠିକ୍ ଅଛି। ତ ଯେତେ ବି ଟ୍ୟାବ୍ ରହିଛି, ସବୁ ରିବନ୍ରେ ରହିଛି। Okay. Press dash to start presentation from the beginning. ପ୍ରେଜେଣ୍ଟେସନ୍କୁ ବିଗିନିଂରୁ ଆରମ୍ଭ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏଇଟା ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ F5, ଠିକ୍ ଅଛି। ପ୍ରେଜେଣ୍ଟେସନ୍କୁ ଆରମ୍ଭରୁ ଷ୍ଟାର୍ଟ କରିବା ପାଇଁ F5 press କରିବା ପାଇଁ ପଡ଼ିବ। To make the selected text bold, the shortcut key is dash. ତ ସିଲେକ୍ଟେଡ୍ ଟେକ୍ସଟକୁ ବୋଲ୍ଡ କରିବା ପାଇଁ ସର୍ଟକଟ୍ କି କ'ଣ? ଆନ୍ସର୍ ଯେଉଁ କଣ୍ଟ୍ରୋଲ ପ୍ଲସ୍ ବି, ଠିକ୍ ଅଛି। ବୋଲ୍ଡ କଥା କହିଛି ମାନେ କଣ୍ଟ୍ରୋଲ ବି ଆନ୍ସର୍ ହେଇଯିବ। ଆଖି ବୁଜିକି ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ବି ଆନ୍ସର୍ ମାରିବେ। ତାପରେ ଇଟାଲିକ୍ ପାଇଁ ସର୍ଟକଟ୍ କି ପଚାରିଛି। ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଜାଣିଥିବେ, କଣ୍ଟ୍ରୋଲ I ହେଇଯିବ ଆନ୍ସର୍, ଠିକ୍ ଅଛି। 38 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ to make that selected text underline, ଆଚ୍ଛା, the shortcut key is dash. Underline ପାଇଁ ସର୍ଟକଟ୍ କି କ'ଣ? Control you. ଦେଖନ୍ତୁ କେମିତି ମନେ ରଖିବେ, ଅଣ୍ଡରଲାଇନ୍ରେ ପ୍ରଥମ ଲେଟର୍ ରହିଛି ୟୁ, ଏଠି କଣ୍ଟ୍ରୋଲ ସହିତ you press କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ to delete the selected text press dash. ତ ସିଲେକ୍ଟେଡ୍ ଟେକ୍ସଟକୁ ଡିଲିଟ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଡାଇରେକ୍ଟ ଡିଲିଟ୍ ମାରିବା, ଆଉ କ'ଣ ମାରିବା? କିବୋର୍ଡ଼ରେ ଏଠି ରାଇଟ୍ ସାଇଡ଼୍ର ଉପରେ ଡିଲିଟ୍ ଅପସନ୍ ରହିଛି। ଠିକ୍ ଅଛି, ଡାଇରେକ୍ଟ ସେଥିରେ କ୍ଲିକ୍ କଲେ ଡିଲିଟ୍ ହେଇଯିବ। ତାପରେ 41 ନମ୍ବର କ'ଣ ରହିଛି? To justify the selected text the shortcut key is dash. ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।